ଗାଁ ଭିତରେ ଜଙ୍ଗଲୀ ହାତୀ। ଗତକାଲି ରାତିରୁ ହାତୀଟି ବ୍ରହ୍ମଗିରି ଡିମିରିସଣା ପଞ୍ଚାୟତରେ ଗାଁରୁ ଗାଁକୁ ବୁଲୁଛି। ଫଳରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଏବେ ହାତୀ ଏକ ପୋଖରୀରେ ପଡ଼ିଯାଇଛି। ଘଟଣାସ୍ଥଳରେ ବନ ବିଭାଗର ଏକ ଟିମ୍ ପହଞ୍ଚିଛି।
ସେ ଉପରକୁ ବାହାରି ପଡ଼ିଲା ମାନେ କେତେ କ୍ଷତି କରିଦେଲା ସେମାନେ।
ଲବଙ୍ଗସରରେ ଅଟକି ରହିଥିବା ହାତୀକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଚେଷ୍ଟା ଚଳାଇଛି। ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବା ପାଇଁ ସେଠାରେ ବନ ବିଭାଗର ଆଉ ତିନୋଟି ଟିମ୍ ଖୁବ୍ ଶୀଘ୍ର ପହଞ୍ଚିବ ବୋଲି ସୂଚନା ରହିଛି।
ସେ ଉପରକୁ ବାହାରି ପଡ଼ିଲା ମାନେ କେତେ।
ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ବ୍ରହ୍ମଗିରି ପ୍ରତିନିଧି, ଏନେଇ ଅଧିକ ସୂଚନା ଦେବା ପାଇଁ। ସୁରେଶ, ବର୍ତ୍ତମାନ ସମୟରେ ପରିସ୍ଥିତି କିପରି ରହିଛି? ଯେଉଁ ପୋଖରୀରେ ହାତୀଟି ପଡ଼ିଯାଇଥିବା କୁହାଯାଉଛି, ବନ ବିଭାଗର ଉଦ୍ୟମ ଏବେ ମଧ୍ୟ ଜାରି ରହିଛି କି ତାକୁ ଉଦ୍ଧାର କରିବା ପାଇଁ?
ଦେଖନ୍ତୁ, ବ୍ରହ୍ମଗିରି ପରେ ଏଟା ପ୍ରଥମ କରି ହାତୀଟି ଆସିଛି। ଆପଣ ଅପଡେଟ୍ ସୂଚନା ଚାହୁଁଛନ୍ତି ଯେ ଅପଡେଟ୍ ହେଲା ବର୍ତ୍ତମାନ ଡିମିରିସଣା ପଞ୍ଚାୟତର ଲବଙ୍ଗ ସର ବୋଲି ଗୋଟେ ଅଛି, ଗୋଟେ ବଡ ଜାଗା ଯୋଉଠିକି ନଳ ଘାସ ରହିଛି ଏବଂ ବହୁତ କାଦୁଅ ରହିଛି। ସେ ଜାଗାରେ ହାତୀଟି ଫସି ରହିଛି, ଗୋଟେ ବଡ ଦନ୍ତା ହାତୀଟି, ଏବଂ ବନ ବିଭାଗର ମାତ୍ର ଗୋଟିଏ ଟିମ୍ ଆସି ପହଞ୍ଚିଛି ଘଟଣାସ୍ଥଳରେ। ବନ ବିଭାଗ ଏବଂ ସ୍ଥାନୀୟ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଏବଂ ବ୍ରହ୍ମଗିରି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯାହା ବନ ବିଭାଗର ସୂଚନା ରହୁଛି, ସେମାନେ କେବଳ ହିଁ ବର୍ତ୍ତମାନ ତାର ଗତିବିଧିକୁ ନିରୀକ୍ଷଣ କରିଛନ୍ତି, କିନ୍ତୁ ହାତୀଟି କାଦୁଅ ଭିତରେ ଫସିଯିବାରୁ ବାହାରକୁ ବାହାରି ପାରୁନି। ହଜାର ହଜାର ଲୋକ ମଧ୍ୟ ସେଠି ରୁଣ୍ଡ ହୋଇ ରହିଛନ୍ତି। ଆଉ ତିନୋଟି ଟିମ୍, ଯାହା ଆମକୁ ଡିଏଫଓ ସୂଚନା ଦଉଛନ୍ତି, ତିନୋଟି ଟିମ୍ ମଧ୍ୟ ବାଟରେ ଅଛି, ସେ ମଧ୍ୟ ଆସୁଛନ୍ତି ଏବଂ ସେ ଆସିବା ପରେ ହିଁ ହାତୀକି କେମିତି ଘଉଡ଼ା ଯିବ ସେମାନେ ପ୍ଲାନିଂ କରୁଛନ୍ତି। ମୁଁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଆଜି ସକାଳୁ ପାଖାପାଖି 5:30, ଭୋର 5:30ରେ କିଛି ଲୋକ ଯାଇଥିଲେ ଭଣ୍ଡାରୀକୁଦା ଗହୀରକୁ ଧାନ କାଟିବା ପାଇଁ ବିଲକୁ, ଏବଂ ସେମାନେ ହାତୀଟିକୁ ଦେଖିଥିଲେ। ହାତୀକୁ ଦେଖିବା ପରେ ହାତୀଟି ମୁଭମେଣ୍ଟ କରିଥିଲା ଆଗକୁ ଏବଂ ଗୋବର୍ଦ୍ଧନପୁର ବ୍ୟାରେଜ ଦେଇ ଭାର୍ଗବୀ ନଦୀ ପାରି ହେବା ପରେ ସେ ବ୍ୟାପକ ଫସଲ ହାନି କରି ସେଇ ଲବଙ୍ଗ ସର ଭିତରେ ବର୍ତ୍ତମାନ ସକାଳ ଠାରୁ ଅଛି ଏବଂ ବନ ବିଭାଗ ଦୀର୍ଘ 4 ଘଣ୍ଟା ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚିଥିଲା। ସେଠି ମଧ୍ୟ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ବର୍ତ୍ତମାନ ସେ ସର ଭିତରେ ଦନ୍ତା ହାତୀଟି ରହିଛି। କିଛି ସମୟ ପାଇଁ ନଳବଣ ଭିତରକୁ ଚାଲି ଯାଉଛି, ପୁଣି ବାହାରକୁ ଚାଲି ଆସୁଛି, ପୁଣି ତା ଭିତରକୁ ଯାଉଛି, ଏଇଭଳି ଅବସ୍ଥାରେ ରହିଛି। ଏବଂ ହାତୀଟି ସମ୍ପୂର୍ଣ୍ଣ ଭାବେ
ତେବେ ନିହାତି ସୁରେଶ, ଯାହା ଆପଣ କହୁଛନ୍ତି ଯେ ବନ ବିଭାଗର ଆଉ ତିନୋଟି ଟିମ୍ ଖୁବ୍ ଶୀଘ୍ର ପହଞ୍ଚିବ ବୋଲି କୁହାଯାଉଛି, ଲୋକମାନେ, ଗାଁ ଲୋକମାନେ କେତେ ଭୟଭୀତ ଅଛନ୍ତି ଏହି ଘଟଣାକୁ ନେଇ?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ବ୍ରହ୍ମଗିରିକୁ ପ୍ରଥମ କରି ହାତୀ ଆସୁଛି ଏବଂ ହାତୀକି ଦେଖି ସାଧାରଣ ଲୋକମାନେ ଆଖପାଖ ଅଞ୍ଚଳରେ ଗୋଟେ ପ୍ରକାର ଭୟ ସୃଷ୍ଟି ହେଇଯାଇଛି। ସେମାନେ କହୁଛନ୍ତି, ସ୍ଥାନୀୟ ଲୋକଙ୍କ କହିବା କଥା, ଯେତେ ଶୀଘ୍ର ପାରୁଛି ବନ ବିଭାଗ ଏହାକୁ ଘଉଡି ଦଉ, ନତୁବା ପାଖାପାଖି ଜନବସତି ଅଛି, ଯେଉଁ ପାଖରେ ହାତୀ ରହିଛି ସେଠି ପାଖରେ 10ରୁ 15 ଖଣ୍ଡ ଗାଁ ରହିଛନ୍ତି ଏବଂ ଲୋକମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ଫସଲ ହାନି ହେଉଛି, ପାଚିଲା ଧାନ ମଧ୍ୟ ପାଖରେ ରହିଛି ଏବଂ ଲୋକମାନେ ପୁରା ସମ୍ପୂର୍ଣ୍ଣ ଭୟଭୀତ ଭାବରେ ରହିଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୁରେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେଶ ଦାସ ବ୍ରହ୍ମଗିରି ପ୍ରତିନିଧି ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବନ ବିଭାଗର ଟିମ୍ ପହଞ୍ଚିଛି ଏବଂ ଆଉ ତିନୋଟି ଟିମ୍କୁ ଅପେକ୍ଷା କରାଯାଇଛି। ଆସିବା ପରେ ଯୋଜନା କରାଯିବ ଯେ ହାତୀଟିକୁ କିପରି ଘୋଡ଼ାଯିବ ଏବଂ ଦନ୍ତା ହାତୀ ପ୍ରଥମ ଥର ସେପଟେ ସେଇ ଅଞ୍ଚଳରେ ଦେଖାଯାଇଥିବାରୁ ଗାଁ ଲୋକମାନେ ମଧ୍ୟ ଏନେଇ ଭୟଭୀତ ଅଛନ୍ତି।
ସେ ଉପରକୁ ବାହାରି ପଡ଼ିଲା ମାନେ।